ଦେହରେ କଷ୍ଟ ଅସହ୍ୟ ହେଉଛି, ତଥାପି ଆମକୁ ଦେଖି ମୁରୁକି ହସିଦେଲା କୁନି ଝିଅଟି। ମାନନ୍ତୁ, କିଛି କ୍ଷଣ ଭିତରେ ସେ ଆମ ଟିମ୍ର ହୃଦୟ କିଣିନେଲା। ସେ ଚାହୁଁଥିଲା ଆହୁରି ହସିବ, ହେଲେ ତା କଷ୍ଟ ତାକୁ ସାଥ ଦେଉନଥିଲା। ପିଲାଦିନକୁ ଭଲକି ବୁଝିନି ସିଏ, ହେଲେ କୋମଳ ଶରୀରରେ ଯନ୍ତ୍ରଣାକୁ ବେଶ ଅନୁଭବ କରି ଚାଲିଛି। ସବୁବେଳେ ମା ପାଖରେ ଏମିତି ଆଉଜି ହୋଇ ରହୁଛି। ଆଉ ଅଣ୍ଟିରେ ପଇସା ନାହିଁ ବୋଲି ପିଲାର ପିଠିକୁ ଦିନ ରାତି ଆଉଁସି ଚାଲିଛି ଏହି ମା ଜଣକ। ଛୁଆଟି ନା ଭଲରେ ଶୋଇପାରୁଛି, ନା ମନ ଖୋଲି ଟିକେ ହସି ପାରୁଛି। ଜୀବନ ଦେଉଥିବା ଯନ୍ତ୍ରଣାରେ ସବୁବେଳେ ଜର୍ଜରିତ ହୋଇ ରହିଯାଇଛି କୁନି ଝିଅଟି। ଆମ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ପହଞ୍ଚିଥିଲେ କପ୍ତିପଦା ବ୍ଲକ ନୋଟ ପଞ୍ଚାୟତରେ ଥିବା ହପବୁର ଗାଁର ମୋହନ ହେମ୍ବ୍ରମଙ୍କ ଘରେ। ତାଙ୍କ 4 ବର୍ଷର କୁନି ଝିଅ ମାଲି ହେମ୍ବ୍ରମଙ୍କ କଥା ଲୋକଙ୍କଠାରୁ ଶୁଣିବା ପରେ ଆମ ପ୍ରତିନିଧି ତାକୁ ଦେଖା କରିବାକୁ ଇଚ୍ଛା କରିଥିଲେ। ବାପା ମୋହନଙ୍କର ଶେଷ ଏବଂ ପଞ୍ଚମ ସନ୍ତାନ ହେଉଛନ୍ତି ଏଇ ମାଲି ହେମ୍ବ୍ରମ। କୋଳପୋଛା କନ୍ୟା ସିଏ। ଜନ୍ମ ହେବା ବେଳେ ପିଠି ପାଖରେ ଛୋଟିଆ ମାଂସଟିଏ ଥିଲା। ତାକୁ ବିଶେଷ ଗୁରୁତ୍ୱ ଦେଇନଥିଲେ କେହି, ଏମିତିକି ଡାକ୍ତର ବି କିଛି କହିନଥିଲେ। 1.5 ବର୍ଷ ଯାଏଁ କିଛି ଜଣା ପଡ଼ୁନଥିଲା କି ମାଂସଟା ବଢ଼ୁନଥିଲା। ହେଲେ 1.5 ବର୍ଷ ପରେ ଏହି ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଲା। ଆଉ ଝିଅ ଏହି ବଢ଼ୁଥିବା ମାଂସ ପାଇଁ ଅନେକ କଷ୍ଟ ବି ଭୋଗି ଚାଲିଲା। ପରେ ଏହାର ଚିକିତ୍ସା ପାଇଁ ଉଦଳା, ବାରିପଦା ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଠିକି ନେଇଗଲେ ମା ବାପା। ଅଣ୍ଟିରେ ଯାହା ପଇସା ଥିଲା ସବୁ ଖର୍ଚ୍ଚ କଲେ। ବୟସ ବଢ଼ିବା ସହିତ ଶରୀରରେ ମାଂସ ପିଣ୍ଡୁଳା ବଢ଼ୁଥିବାରୁ ଏହାକୁ ନେଇ ପରିବାର ଲୋକ ବହୁତ ଚିନ୍ତାରେ ରହିଲେ। ବାଲେଶ୍ୱରରେ ଡାକ୍ତର ଦେଖିବା ପରେ ଏହି ମାଂସ ପିଣ୍ଡୁଳାର ଚିକିତ୍ସା ପାଇଁ କଟକ ଡାକ୍ତରଖାନା ନେବାକୁ କହିଲେ। ହେଲେ ଦିନମଜୁରିଆ ଭାବେ କାମ କରୁଥିବା ମୋହନ ଝିଅକୁ ଚିକିତ୍ସା କରାଇବା ନିମନ୍ତେ କଟକ ନେବାକୁ ସମର୍ଥ ହୋଇପାରିନାହାନ୍ତି। ତେଣୁ ଆଜି ବି ଝିଅ ଏମିତି ଘରେ ପଡ଼ି ରହିଛି। ଯେଉଁଠି ଦିନମଜୁରିଆ ମୋହନଙ୍କ ପରିବାର ପାଇଁ ପ୍ରତିଦିନ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର, ସେଠି ସାନ ପିଲାଟିର ଚିକିତ୍ସା କରିବା କେମିତି ସମ୍ଭବ କହୁନାହାନ୍ତି? ତେଣୁ ଚୁପଚାପ ଝିଅକୁ ଘରେ ରଖିଥିବା ବେଳେ କେହି ସହୃଦୟ ବ୍ୟକ୍ତିଙ୍କ ହାତ ଟେକାକୁ ଚାହିଁ ରହିଛନ୍ତି। ଗାଁ ଲୋକ ମଧ୍ୟ ସମସ୍ତଙ୍କୁ ନେହୁରା ହୋଇ କହିଛନ୍ତି, ପିଲାଟି କଥା ଟିକେ ବୁଝନ୍ତୁ ସରକାର। ଏପରି ଅବସ୍ଥାରେ ଶିଶୁ କନ୍ୟାଟି ଯନ୍ତ୍ରଣାରେ ଜୀବନ ବିତାଉଥିବା ବେଳେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରୁଛନ୍ତି ସମସ୍ତେ।
ମାଂସ ଭଳିଆ ଜନ୍ମରୁ ବାହାରିଛି, ସେଟା ମୁଁ ଜାଣିବି ଏପର୍ଯ୍ୟନ୍ତ ଚିନ୍ତା କରିପାରୁନି କିସଟା। ମୁଁ ବହୁତ ଅସୁବିଧାରେ ମୁଁ ପଡ଼ିଛି ସାର୍। କେହି ବି ସାର୍ ମୋତେ ସାହାଯ୍ୟ କରୁନାହାନ୍ତି, ଏଇ ଦୁନିଆରେ ସାହାଯ୍ୟ ପାଇଁ କେହି ଦେଉନାହାନ୍ତି। କ'ଣ କରିବି ସାର୍?
ଝିଅର କେତେ ବୟସ ହେଲା?
ଝିଅର ତାର 7 ବର୍ଷ ହେଇଯିବ ସାର୍।
7 ବର୍ଷ ହେଇଯିବ।
ହଁ ସାର୍।
ଆଚ୍ଛା, କ'ଣ କେମିତି ହେଇଥିଲା ସେଟା?
ସେଟା ସାର୍ ପୁରା ଜନ୍ମରୁ ସେମିତି ହେଇଛି, ରହିଯାଇଛି।
ମାନେ ଜନ୍ମ ହେଲା ପାଖରୁ ଥିଲା?
ପୁରା ଜନ୍ମରୁ, ମୁଁ ମା କୂଳରୁ ପେଟରୁ ବାହାରିଲା ଜନ୍ମରୁ ସେମିତି ରହିଲା।
ଆଚ୍ଛା, ସେଟା ଡାକ୍ତର ଦେଖେଇଲନି?
ଦେଖେଇଥିଲୁ ସାର୍, କିଛି ତ ବାରିପଦା ଯାଇଥିଲୁ, ଦେଖେଇଲୁ, କିଛି ତ କହିନାହାନ୍ତି। ଆଉ କଟକ ଆଉ ବାରିପଦା।
ସେଠି କ'ଣ କହିଲେ?
ସେଇଠି ସାର୍ କହିଲେ ଆଉ ଆଉଥରେ ବେଳକୁ ଆସ। ଆଉ ଆଉଥରେ ବେଳକୁ ଗଲା ବେଳକୁ ତ ପଇସା ପତ୍ର ନାହିଁ, ଆଉ ଯାଇ ହେଲାନି, ଟୋଟାଲି ଯାଇ ହେଲାନି, ଏପର୍ଯ୍ୟନ୍ତ ଯାଇ ହେଲାନି, ଏପର୍ଯ୍ୟନ୍ତ କରିପାରୁନି ସାର୍।
ହଁ ସାର୍, ସେମିତି ଜନ୍ମ ହେଲା, ଆଉ କିସ କରିବୁ ଆମେ? ପୁଅ ତ ପଇସା ପତ୍ର ନାହିଁ ବୋଲି ଡାକ୍ତରଖାନା ବି ନେଲୁ ନାହିଁ। ଯାଇଥିଲୁ ଯେ କାଲି କହିଥିଲା ପରଦିନ ଆସିବ ବୋଲି କହୁଥିଲା, ପଇସା ନାହିଁନି। ଆଉ ଅଧିକା ଡାକ୍ତର କେଉଁଠି ବି ଯାଇନି, ବାରିପଦା ଯାଇଥିଲୁ, ଗଲା ନାହିଁ। ଆଉ ଆମର ପୁଅ ପଇସା ନାହିଁ ବୋଲି ଆପେ ଆପେ ରହିଲାନି। ଆଉ ଯିଏ ଆଉ ନା ଏଇନା ସାହାଯ୍ୟ କରିବେ ସରକାର। ଆଉ
ଛୁଆର ପିଠିରେ ମାଂସ ବାହାରିଛି, ତାକୁ କଟକ ନିଆଯାଇଥିଲା, ବାରିପଦା ନିଆଯାଇଥିଲା। ବାରିପଦା ଡକ୍ଟରମାନେ କହିଲେ କଟକ ନେଇଯାଅ। କଟକକୁ ନିଆଯାଇଥିଲା, କଟକରେ ଡେଟ୍ ଦେଲେ। ଡେଟ୍ ଦେଲା ପରେ ଘରକୁ ପଳେଇ ଆସିଲେ। ଆଉ ପଇସା ପତ୍ର ନାହିଁ ନଥିବାରୁ କଟକ ନେଇ ପାରିଲା ନାହିଁ। ଛୁଆର ଏପରି ଅବସ୍ଥା ଛୋଟବେଳୁ ହେଇଛି, ମା ପେଟରେ ଥିଲା ବେଳୁ ଖାଲି ମାଂସ ବାହାରିଛି ଆମେ ଜାଣିଛେ, ଆଉ ସେଇଟା କେମିତି ହେଇଛି ସେଇଟା ଆମେ ଜାଣିନୁ। ସରକାର ଯଦି କିଛି ସାହାଯ୍ୟ କରନ୍ତି ଆଉ ସେ ଛୁଆର ଭଲ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଯଦି ଝିଅର ଚିକିତ୍ସା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଆପଣମାନେ ବି ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଏଠାରେ ମାଲିର ସହାୟତା ପାଇଁ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ଆଗକୁ ନିଷ୍ପାପ ଶିଶୁଟିର ହସ ସବୁଦିନ ପାଇଁ ତା ମୁହଁରେ ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ତା ପାଇଁ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ। କାଳେ କେହି ଜଣେ ଦେବଦୂତ ସାଜି ମାଲିର ଦୁଃଖ ଟିକେ ବୁଝିବେ ଏବଂ ତା କଷ୍ଟ ଲାଘବ କରିବେ। ନିଜେ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ ଏଇଠାରେ ଦିଆଯାଇଥିବା ବ୍ୟାଙ୍କ ଡିଟେଲ୍ସରେ। ମାଲିର ଅବସ୍ଥା ଦେଖିସାରିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।